ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ମଣିଷ ପାଇଁ କିଛି ଅମୂଲ୍ୟ କଥାର ଅଧ୍ୟାୟ 4। ତ ଆସନ୍ତୁ, ଏ ଅଧ୍ୟାୟ 4ରେ କ'ଣ ଅଛି ଜାଣିବା। ନିଜର ଦକ୍ଷତା କେଉଁଠି ଅଛି, ବାସ୍ ତାକୁ ଖୋଜନ୍ତୁ। ଦୁର୍ବଳତା ବାହାର କରିବା ପାଇଁ ଲୋକ ଅଛନ୍ତି ନା। ପାଦ ରଖିବାର ଅଛି ତ ଆଗକୁ ପାଦ ରଖନ୍ତୁ, ତଳକୁ ଟାଣିବାକୁ ଲୋକ ଅଛନ୍ତି ନା। ସ୍ୱପ୍ନ ଦେଖିବାର ଅଛି ତ ଉଚ୍ଚକୁ ଦେଖନ୍ତୁ, ନୀଚ ଦେଖେଇବାକୁ ଲୋକ ଅଛନ୍ତି ନା। ନିଜ ଭିତରେ ସାହସର ଆଲୋକ ଜଳାନ୍ତୁ, କାରଣ ଆପଣଙ୍କ ଉପରେ ଈର୍ଷାରେ ଜଳିବା ପାଇଁ ଲୋକ ଅଛନ୍ତି ନା। ଭଲ ପାଇବାର ଅଛି ତ ନିଜକୁ ଭଲ ପାଆନ୍ତୁ, ଘୃଣା କରିବା ପାଇଁ ଲୋକ ଅଛନ୍ତି ନା। ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାନ୍ତୁ, କାରଣ ଭିଡ଼ରେ ଚାଲିବା ପାଇଁ ଲୋକ ଅଛନ୍ତି ନା। ଏବଂ ଆପଣ କିଛି କରିକି ଦେଖାନ୍ତୁ ଏ ଦୁନିଆକୁ, ତାଳି ମାରିବା ପାଇଁ ଲୋକ ଅଛନ୍ତି ନା। ଈଶ୍ୱର କୌଣସି ମୂର୍ତ୍ତିରେ ବାସ କରନ୍ତି ନାହିଁ, ବରଂ ମଣିଷର ଅନୁଭୂତି ହିଁ ହେଉଛି ପ୍ରକୃତ ଈଶ୍ୱର ଏବଂ ଆତ୍ମା ହେଉଛି ତାର ମନ୍ଦିର। ତେଣୁ ଜୀବନରେ ସର୍ବଦା ଭଲ କାମ କରନ୍ତୁ, ଦେଖିବେ ଭଲ ଅନୁଭୂତି ହିଁ ମିଳିବ। ଆପଣଙ୍କୁ ଯିଏ ଥଟ୍ଟା କରୁଛି, ତାକୁ ଥଟ୍ଟା କରିବାକୁ ଦିଅ। ଆପଣଙ୍କୁ ଯିଏ ଖରାପ ଭାବୁଛି, ତାକୁ ଖରାପ ଭାବିବାକୁ ଦିଅ। କାରଣ ଏ ଦୁନିଆ ହିଁ ଏମିତି, ଯେଉଁଠି ଭଲ ଲୋକଙ୍କୁ ନିନ୍ଦା ଓ ଖରାପ ଲୋକଙ୍କୁ ପ୍ରଶଂସା ମିଳିଥାଏ। କର୍ମକ୍ଷେତ୍ର ହେଉ କି ରଣକ୍ଷେତ୍ର, ଯଦି ସେଠି ସମ୍ପର୍କକୁ ମହତ୍ତ୍ୱ ଦିଆଯାଏ, ତାହେଲେ ପତନ ସୁନିଶ୍ଚିତ। ତେଣୁ ସେଥିପାଇଁ କର୍ମକ୍ଷେତ୍ରରେ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ, ବରଂ ବିଶ୍ୱାସ, ଭରସା ଓ ଦାୟିତ୍ୱକୁ ମହତ୍ତ୍ୱ ଦିଅନ୍ତୁ। ତାହେଲେ ଯାଇ ଆପଣଙ୍କ ପରିବାର ଓ ସମାଜର କଲ୍ୟାଣ ହୋଇପାରିବ। ବଞ୍ଚିବା ପାଇଁ କୌଣସି ପରଫେକ୍ଟ ମଣିଷ ନୁହଁ, ବରଂ ଏମିତି ମଣିଷ ଦରକାର ଯିଏ ଆପଣଙ୍କ ଦୁଃଖର ସୁଖରେ ସାଥୀ ହେଉଥିବ, ଆପଣଙ୍କୁ ରେସପେକ୍ଟ ଦେଉଥିବ ଏବଂ ମା ଭଳି ଆପଣଙ୍କର ଯତ୍ନ ନେଉଥିବ। ଯେମିତି ଦୀପଟିଏ ଜଳିବା ପରେ ଦିଆସିଲି କାଠି ଅଲୋଡ଼ା ହୋଇଯାଇଥାଏ, ସେମିତି ଦରକାର ସରିଗଲେ ମଣିଷ ବି ଅଦରକାରୀ ହୋଇଯାଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେତେ ପର୍ଯ୍ୟନ୍ତ ଲୋକେ ଆପଣଙ୍କୁ ମନେ ରଖିଥାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମଣିଷ ପାଇଁ କିଛି ଅମୂଲ୍ୟ କଥା। ଆଉ ଏଇଭଳି ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଏଇ ମଣିଷ ପାଇଁ କିଛି ଅମୂଲ୍ୟ କଥା କେମିତି ଲାଗିଲା, please comment me, please like and subscribe my channel and share to friends.